ପଡ଼ିଶା ଭରସା। ଶୀତଳ ଭଣ୍ଡାର ଅଭାବରୁ ଦାଦନ ମୁହାଁ କୃଷକ, ପଡ଼ିଶା ମୁହାଁ ଗ୍ରାହକ। ଏକଥା ଆମେ କହୁନାହୁଁ, ଏକଥା ଏବଂ ଏଭଳି କାମ ରାଜ୍ୟ ସରକାର କରିଛନ୍ତି। ନଜର ପକାନ୍ତୁ, ଗତ ବିଧାନସଭାରେ ରାଜ୍ୟରେ ଛୋଟମୋଟ ଚାଷୀଙ୍କୁ 100 କିଲୋଗ୍ରାମ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ସ୍ଥାପନ କରିବା କଥା କହିଥିବା କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏହି ଅଭିଭାଷଣ ଉପରେ।
ଘୋଡ଼ାକୁ 9 ଟଙ୍କା ଦାନା ହେବ। New technology has come, hybrid ମୋଡ଼ରେ ହେଲାଣି ଆମର ପୁରା କ୍ଷେତ୍ରରେ ବ୍ୟାଙ୍କେବଲ୍ ସ୍କିମ୍ ହେଲାଣି, ଛୋଟ ସ୍କିମ୍ ହେଲାଣି। ଯିଏ ଯେଉଁ ପରିବା କରିବ ତା ପାଇଁ କେତେ ଆର୍ଦ୍ରତା ଦରକାର, କେତେ ଇଏ ଦରକାର, ସେଥିପାଇଁ ଆମେ କୋଲ୍ଡ ଚେନ୍ କରିଛୁ ଏବଂ ଚଳିତ ବର୍ଷ 1000 ପାଖାପାଖି ଆମେ ଦେବାର ବ୍ୟବସ୍ଥା କରିଛୁ।
ଓ ଗ୍ରାଉଣ୍ଡରେ ଖତ ଖାଉଥିବା ଏସବୁ ଶୀତଳ ଭଣ୍ଡାର ଉପରେ। ଆମ ରାଜ୍ୟରେ ପ୍ରାୟ ଶତକଡ଼ା 60 ଭାଗ ଲୋକମାନେ କୃଷି ଉପରେ ନିର୍ଭର କରି ନିଜ ପରିବାର ପ୍ରତିପୋଷଣ କରନ୍ତି, ସେ ବାରମାସୀ ଧାନ ଫସଲ ହେଉ କିମ୍ବା ପରିବା ଚାଷ। ଖାସ୍ କରି ଯଦି କୋରାପୁଟ ଜିଲ୍ଲା କଥା କହିବା, ତାହେଲେ ଏହି ଜିଲ୍ଲାରେ ବର୍ତ୍ତମାନ ଅନେକ ଗ୍ରାମାଞ୍ଚଳର ଲୋକମାନେ ଚାଷବାସ ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଆଗରୁ ଶୀତଳ ଭଣ୍ଡାର ଅଭାବରୁ ଏଠାକାର ଚାଷୀମାନେ ଅନେକ କ୍ଷତି ସହୁଥିବା ବେଳେ ବର୍ତ୍ତମାନ ଏଠାକାର ଗ୍ରାହକମାନଙ୍କ ମୁଣ୍ଡରେ ପନିପରିବା ଦରକୁ ନେଇ ପଡ଼ିଛି ଚଡ଼କ। ଆମେ ସବୁ କଥା କହୁନାହୁଁ, ଆମେ କହୁଛୁ ଏମିତି ଏକ ଫଳ କଥା ଯାହା ନିତିଦିନିଆ ବଜାର ଭିତରେ ଏକ ଛୋଟ ଜାଗା ନେଇଥାଏ। ଉଭୟ ପରିବା ବେପାରୀ ହୁଅନ୍ତୁ ଏବଂ ଗ୍ରାହକଙ୍କ ପାଇଁ, ସେ ହେଉଛି ଲେମ୍ବୁ। ଯେତେବେଳେ ବି ଗ୍ରାହକ ବଜାରକୁ ପରିବା କିଣିବାକୁ ଯାଏ, ସେତେବେଳେ ଖୁଚୁରା ନଥିଲେ ବଦଳରେ ଲେମ୍ବୁ କିମ୍ବା ଲଙ୍କା ନେଇ ଆସେ। କିନ୍ତୁ ଏବେ ସେହି ଶସ୍ତା ଚଟପଟିଆ ଫଳ ଦର ଆକାଶ ଛୁଆଁ। ଲେମ୍ବୁ କଥା ପଡ଼ିଲେ ଏବେ ଗ୍ରାହକ ଛାନିଆ। ଯେଉଁ ଲେମ୍ବୁ ଦିନେ 10 ଟଙ୍କାରେ 10ଟା ମିଳୁଥିଲା, ତାହା ବର୍ତ୍ତମାନ ଗୋଟାକୁ 5 ଟଙ୍କା। ଖାଲି ସେତିକି ନୁହେଁ, କୌଣସି ସଠିକ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ବାରମ୍ବାର କ୍ଷତିର ଶିକାର ହେଉଥିବାରୁ ବାଧ୍ୟ ହୋଇ ନିଜର ପାରମ୍ପରିକ ବେଉସାକୁ ଛାଡ଼ି ଏବେ ଦାଦନ ମୁହାଁ ହେବାକୁ ବାଧ୍ୟ ହେଉଛନ୍ତି।
ଲେମ୍ବୁ ସାଇଜ୍ ତ ଯେଉଁଟା ଆଗରେ ଆସୁଥିଲା, ଯେଉଁଟା ଟଙ୍କାଟିକୁ ବଡ଼ ସାଇଜ୍ ଟିକେ ଆସୁଥିଲା, ଏବେ ଏଭରେଜ୍ ସାଇଜ୍ ଆସୁଛି, ଯେଉଁଟାକି 5 ମିଲିଲିଟର କି 10 ମିଲିଲିଟର ଏଇଟା ରସ ବି ବାହାରିବନି। ସେଇ ହିସାବରେ ଲେମ୍ବୁ ସାଇଜ୍ଟା ମାନେ ଆସୁଛି ଆଜ୍ଞା। ଲେମ୍ବୁ ଦର ରେଟ୍ର କାରଣ ହେଉଛି, ଆମ ଓଡ଼ିଶା ସରକାର କହୁଛି କି ଆମେ ଲେମ୍ବୁ ଏବେ ଏକ ନମ୍ବର ଚାଷ, କିନ୍ତୁ ଆମ ଲେମ୍ବୁ ସବୁ ଯାହା ଆସୁଛି, ଦୋକାନୀ ଭାଇ ବି କହୁଛନ୍ତି, ତାଙ୍କେ ସବୁ ଆନ୍ଧ୍ରା କି ତେଲେଙ୍ଗାନାରୁ ଇମ୍ପୋର୍ଟ କରୁଛନ୍ତି। ସେ ଯୋଗୁଁ ଗାଡ଼ି ଫାଡ଼ି ହେଇକିନା ସେ ଯୋଗୁଁ ଲେମ୍ବୁଟା ରେଟ୍ ହେଉଛି।
ବର୍ତ୍ତମାନ ଓଡ଼ିଶାରେ ଖାସ କରିକି କୋରାପୁଟ ଜିଲ୍ଲାରେ ଆପଣଙ୍କର ଚାଷୀ ବହୁତ ବଢ଼ିଆ ଅଛନ୍ତି। ସେମାନେ ଚାଷ କରିବାକୁ ବି ଆଗ୍ରହୀ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ମାର୍କେଟିଂ ଷ୍ଟ୍ରାଟେଜିଟା ଠିକ୍ ଭାବରେ ହେଇପାରୁନି। ଏବେ ଆପଣ ଦେଖିବେ, ପ୍ରତିଦିନ ରାତି 10ଟା ବେଳକୁ ଜୟପୁର କ୍ରସ୍ କରିକିରି ପନିପରିବା ସବୁ ଓଡ଼ିଶା ବାହାରକୁ ଯାଉଛି। କାରଣ କ'ଣ? ସେମାନେ ସେତିକି ମୂଲ୍ୟରେ ଏଠି ବିକି ପାରୁନାହାନ୍ତି, ଯେଉଁଟାକି ବାହାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯଦି ସେମାନଙ୍କୁ କୋଲ୍ଡ ଷ୍ଟୋରେଜର ସୁବିଧା ଥାନ୍ତା, ରଖିପାରିଥାନ୍ତେ ଆଉ ମାର୍କେଟିଂ ଷ୍ଟ୍ରାଟେଜି ତାଙ୍କ ପାଖରେ ଥାନ୍ତା।
ଅନ୍ୟପଟେ ଲେମ୍ବୁ ସହ ବେପାରୀମାନେ 3ଟାକୁ 10 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ଏହା ବେପାରୀଙ୍କ କିଣା ପଡୁଛି ଏକଟାକୁ 4 ଟଙ୍କା। ଆଗରୁ ଯେଉଁ ବସ୍ତା ଦରରେ କିଣୁଥିଲେ, ବର୍ତ୍ତମାନ ତାହାଠାରୁ ଅଧିକରେ କିଣୁଛନ୍ତି, ଯାହାଫଳରେ ଗାଡ଼ି ଭଡ଼ା ବି ଅଧିକ ଲାଗୁଛି। କିନ୍ତୁ ବିଗତ ଦିନରେ ବେପାରୀମାନେ ନିଜ ଲୋକାଲ ମାର୍କେଟରୁ ଲେମ୍ବୁ କିଣୁଥିଲେ ଏବଂ ଗ୍ରାହକ ବି ସଠିକ୍ ଦରରେ ଲେମ୍ବୁ ପାଉଥିଲେ। କିନ୍ତୁ ବର୍ତ୍ତମାନ ଲେମ୍ବୁ ସେହି ବେପାରୀମାନେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ଚଢ଼ା ଦରରେ କିଣୁଛନ୍ତି, ଯାହାଫଳରେ ଲେମ୍ବୁ ଗୋଟାକ 5 ଟଙ୍କା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ କୃଷି ବିଭାଗର ଅପାରଗତା ଯୋଗୁଁ ନିଜ ସ୍ଥାନୀୟ ଏବଂ ମନପସନ୍ଦ ଫଳକୁ ପଡ଼ୋଶୀ ରାଜ୍ୟରୁ ଚଢ଼ା ଦରରେ କିଣୁଥିବା କଥା କହିଛନ୍ତି ବେପାରୀ।
15-18 ବର୍ଷ ହେଇଗଲାଣି ଆଜ୍ଞା। ଆଗରେ ଲେମ୍ବୁ ରେଟ୍ଟା ତ ପୁରା କମ୍ ଥିଲା, ଗୋଟେ ଲେମ୍ବୁ ଟଙ୍କାଟେ ବିକୁଥିଲୁ ଆଜ୍ଞା। କିନ୍ତୁ ଏବେ ଯେଉଁ ପ୍ରକାର ରେଟ୍ ହେଇଛି, ଗୋଟେ ଲେମ୍ବୁ 5 ଟଙ୍କା 6 ଟଙ୍କା ପଡ଼ିଯାଉଛି। ଲୋକାଲରେ ହେଉନି ଆଜ୍ଞା, ଆନ୍ଧ୍ରା ପଟରୁ ଆସୁଛି, ତାହିଁରେ ଗାଡ଼ି ଭଡ଼ା ଅଛି, ସେଥିପାଇଁ ବହୁତ ରେଟ୍ ହେଉଛି। ଗୋଟେ ଲେମ୍ବୁ 4 ଟଙ୍କା 8 ଟଙ୍କା ପଡ଼ିଯାଉଛି ଆଜ୍ଞା। ଗାଡ଼ି ଭଡ଼ା 8 ଟଙ୍କା ଦେଲେ 5 ଟଙ୍କା ପଡ଼ିଯାଉଛି, 6 ଟଙ୍କା ବିକିବାକୁ ବାଧ୍ୟ ହେଉଛି। ଆମର ଏ ଲେମ୍ବୁଟା ଆମର କୋରାପୁଟ ଜିଲ୍ଲାରେ ଚାଷ ହେଲେ କମିବ ଆଜ୍ଞା।
କୋରାପୁଟ ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।